ଜାତକ କାହାଣୀ ଭାଗ ଚତୁର୍ଥ। କକ୍‌କଟ ଜାତକ। ହିମାଳୟ ପ୍ରଦେଶରେ ଗୋଟିଏ ବୃହତ୍ ହ୍ରଦ ଥିଲା। ତାହାର ଏକ ଅଂଶରେ ଗୋଟିଏ ପ୍ରକାଣ୍ଡ କର୍କଟ ବାସ କରୁଥିଲା। ଏହି ଅଂଶଟିକୁ ଲୋକେ କର୍କଟ ଗହ୍ୱର ବୋଲି କହୁଥିଲେ। ଏପରି ବିରାଟ କର୍କଟ କେବେ ଦେଖାଯାଇ ନଥିଲା। ଏହା ଆକାରରେ ଏତେ ପ୍ରକାଣ୍ଡ ଗୋଲାକାର ପ୍ରାଙ୍ଗଣ ପରି ଥିଲା। ତାହାର ଦେହରେ ଏତେ ଶକ୍ତି ଥିଲା ଯେ ହସ୍ତୀମାନେ ହ୍ରଦର ସେଇ ଅଂଶ ନିକଟକୁ ଗଲେ ସେ ସେମାନଙ୍କୁ ଧରି ନେଇ ଭକ୍ଷଣ କରୁଥିଲା। ସେଇ ହେତୁରୁ ହସ୍ତୀମାନେ ତାହା ନିକଟକୁ ଯିବାକୁ ସାହସ ମଧ୍ୟ କରୁନଥିଲେ। ହ୍ରଦର ନିକଟବର୍ତ୍ତୀ ବନରେ ଦଳେ ହସ୍ତୀ ବାସ କରୁଥିଲେ। ଏହି ଦଳର ଦଳପତିଙ୍କ ପତ୍ନୀର ଗର୍ଭ ହେବାରୁ ସେ କହିଲେ, ନିକଟରେ ସେ ଭୀଷଣ କର୍କଟ ରହିଛି। ମୋର ଏଠାରେ ରହିବାକୁ ଭୟ ହେଉଅଛି। ଚାଲ, କୌଣସି ନିରାପଦ ସ୍ଥାନକୁ ଚାଲିଯିବା। ଦଳପତି ପତ୍ନୀର ଅନୁରୋଧରେ ଗୋଟିଏ ଦୂରବର୍ତ୍ତୀ ସ୍ଥାନକୁ ଚାଲିଗଲେ। ଯଥା ସମୟରେ ବୋଧିସତ୍ତ୍ୱ ଏହି ହସ୍ତିନୀର ଗର୍ଭରୁ ତାର ପୁତ୍ର ରୂପେ ଜନ୍ମଗ୍ରହଣ କଲେ। ବୟସର ବୃଦ୍ଧି ସଙ୍ଗେ ବୋଧିସତ୍ତ୍ୱଙ୍କର ଶରୀର ମଧ୍ୟ ବୃଦ୍ଧି ପାଇଲା। ସେ ଗୋଟିଏ କଜ୍ଜଳ ପର୍ବତ ପରି ଦେଖାଗଲେ। ଶାରୀରିକ ବଳ ଓ ବୁଦ୍ଧିରେ ସେ ହସ୍ତୀମାନଙ୍କ ମଧ୍ୟରେ ଅତୁଳନୀୟ ହୋଇ ଉଠିଲେ। ଯୌବନ ଉପସ୍ଥିତ ହେବାରୁ ସେ ଗୋଟିଏ ସୁନ୍ଦରୀ ହସ୍ତିନୀକୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ବୋଧିସତ୍ତ୍ୱ ମାତାଙ୍କଠାରୁ କର୍କଟର ଅତ୍ୟାଚାର କଥା ଶୁଣିପାରିଲେ। ତହୁଁ ସେ ତାକୁ ମାରିବାକୁ ବାହାରିଲେ। ତାହା ଜାଣିପାରି ପିତା କହିଲେ, ତୁ ଏଭଳି ବୃଥା ଚେଷ୍ଟା କର ନା। ସେ ଏତେ ବଳିଷ୍ଠ ଯେ ତୁ ତାକୁ ବଧ କରିପାରିବୁ ନାହିଁ। କିନ୍ତୁ ବୋଧିସତ୍ତ୍ୱ ବାରମ୍ବାର ପିତାଙ୍କୁ ଅନୁରୋଧ କଲେ, ପିତା, ମୋତେ ଅନୁମତି ଦିଅନ୍ତୁ, ମୁଁ ସେ ଦୁଷ୍ଟ କର୍କଟକୁ ବଧ କରି ହସ୍ତି ଯୂଥକୁ ତାର ଉପଦ୍ରବରୁ ରକ୍ଷା କରିବି। ଶେଷରେ ପିତା ବାଧ୍ୟ ହୋଇ ବୋଧିସତ୍ତ୍ୱଙ୍କୁ ଅନୁମତି ଦେଲେ। ବୋଧିସତ୍ତ୍ୱ ସମସ୍ତ ହସ୍ତୀଙ୍କୁ ନେଇ କର୍କଟ ଗହ୍ୱର ନିକଟରେ ଉପସ୍ଥିତ ହେଲେ। ସେ ହସ୍ତୀମାନଙ୍କୁ ପଚାରିଲେ, ସେ ଦୁଷ୍ଟ କର୍କଟ କେତେବେଳେ ହସ୍ତୀମାନଙ୍କୁ ଆକ୍ରମଣ କରେ? ଗହ୍ୱରରେ ପ୍ରବେଶ କଲାବେଳେ କି ଗହ୍ୱରରେ ଥିବା ଅବସ୍ଥାରେ, ଅଥବା ଗହ୍ୱରକୁ ଫେରିଆସିବା ସମୟରେ? ସମସ୍ତେ କହିଲେ ଯେ ଗହ୍ୱରକୁ ଫେରି ଆସିଲା ବେଳେ ହିଁ କର୍କଟ ହସ୍ତୀମାନଙ୍କୁ ଧରି ଖାଏ। ତହୁଁ ବୋଧିସତ୍ତ୍ୱ କହିଲେ, ତୁମ୍ଭେମାନେ ଗହ୍ୱରରେ ପ୍ରବେଶ କରି ଯଥେଚ୍ଛା ଭୋଜନ କର। ମୁଁ ସମସ୍ତଙ୍କ ପଛରେ ରହିଥିବି। ଭୋଜନ ପରେ ତୁମ୍ଭେମାନେ ହ୍ରଦ ଉପରକୁ ଚାଲି ଆସିବ, ଆଉ ମୁଁ ସମସ୍ତଙ୍କ ଶେଷରେ ଆସିବି। ତାହା ହିଁ କରାଗଲା। ଅନ୍ୟ ହସ୍ତୀମାନେ ଚାଲି ଆସିଲେ। ଏହି ସମୟରେ କର୍କଟ ତାର ବିଶାଳ ଗୋଡ଼ ଦୁଇଟିରେ ବୋଧିସତ୍ତ୍ୱଙ୍କୁ ଧରି ପକାଇଲା। ଷଣ୍ଢୁଆସି ପରି ତାର ଦୃଢ଼ ଗୋଡ଼ରେ ବୋଧିସତ୍ତ୍ୱ ଛନ୍ଦି ହୋଇ ରହିଲେ। ସେତେବେଳେ ତାଙ୍କ ପାଖରେ ନିଜର ପତ୍ନୀ ଛଡ଼ା ଅନ୍ୟ କୌଣସି ହସ୍ତୀ ନଥିଲେ। ବୋଧିସତ୍ତ୍ୱ କର୍କଟକୁ ଟାଣି ନେବାକୁ ଯତ୍ପରୋନାସ୍ତି ଚେଷ୍ଟା କଲେ। ତାଙ୍କର ସକଳ ଉଦ୍ୟମ ସତ୍ତ୍ୱେ କର୍କଟ ସ୍ୱସ୍ଥାନରୁ ଲବମାତ୍ର ଘୁଞ୍ଚିଲା ନାହିଁ। ବରଂ କର୍କଟ ବୋଧିସତ୍ତ୍ୱଙ୍କୁ ନିଜ ଆଡ଼କୁ କିଛି ଦୂର ଟାଣିନେଲା। ବୋଧିସତ୍ତ୍ୱ ଭୟରେ ଗର୍ଜନ କରି ସଙ୍ଗୀମାନଙ୍କୁ ସାହାଯ୍ୟ ଦେବା ପାଇଁ ଡାକିଲେ। ଅନ୍ୟ ହସ୍ତୀମାନେ ତାଙ୍କୁ ସାହାଯ୍ୟ କରିବାକୁ ଆସିବା ପରିବର୍ତ୍ତେ ଭୟରେ ପଳାଇବାକୁ ଲାଗିଲେ। ଶେଷରେ ବୋଧିସତ୍ତ୍ୱଙ୍କ ପତ୍ନୀ ମଧ୍ୟ ଭୟ କରି ପଳାଇବାକୁ ବସିଲେ। ଏହା ଦେଖି ବୋଧିସତ୍ତ୍ୱ ପତ୍ନୀକୁ କହିଲେ, ଏ କ'ଣ, ତୁମେ ଯେ ଚାଲିଯାଉଅଛ? ତୁମେ ଚାଲିଯାଆନା, ଆମେ ଆଜୀବନ ପ୍ରୀତି ଡୋରରେ ଯେ ବନ୍ଧା। ଦେଖ, ଏ ଭୀଷଣ କର୍କଟ ତାର ଗୋଡ଼ରେ ମୋତେ ଟାଣି ଧରୁଛି। ଏ ବିପଦରେ ତୁମେ ମୋତେ ଛାଡ଼ି ଚାଲି ଯାଉଛ କିପରି? ଏହା ଶୁଣି ବୋଧିସତ୍ତ୍ୱଙ୍କ ପତ୍ନୀ ପଳାଇ ନ ଯାଇ ସେହିଠାରେ ରହି କହିଲେ, ନା ନା, ମୁଁ ପଳାଇ ଯିବି ନାହିଁ। ତୁମେ ମୋର ପତି, ମୋର ଜୀବନ ସର୍ବସ୍ୱ। ଜଗତରେ ତୁମ ଭଳି ମୋର କିଏ ପ୍ରିୟ ଅଛି? ତୁମକୁ ଛାଡ଼ି ମୁଁ ଯାଇ ନପାରେ। ତତ୍ପରେ ସେ କର୍କଟକୁ ପ୍ରାର୍ଥନା କଲେ, ହେ ମହାଭାଗ, ସମୁଦ୍ରରେ, ଗଙ୍ଗାରେ, ନର୍ମଦାରେ ଓ ଅନ୍ୟ ନଦୀମାନଙ୍କରେ କେତେ କ'ଣ କର୍କଟ ନାହାନ୍ତି, କିନ୍ତୁ ଆପଣଙ୍କ ଭଳି ଶକ୍ତିଶାଳୀ ଓ କ୍ଷମାଶୀଳ କିଏ ବା ଅଛି? ମୋର ବିନୀତ ପ୍ରାର୍ଥନା, ଆପଣ ମୋର ସ୍ୱାମୀଙ୍କୁ ମୁକ୍ତି ଦିଅନ୍ତୁ। ହସ୍ତିନୀର ଏଇ କରୁଣ ନିବେଦନରେ କର୍କଟର ମନ ନରମ ହୋଇଗଲା। ସେ ତାର ଗୋଡ଼ ଦୁଇଟିକୁ ଶିଥିଳ କରିଦେଲା। ବୋଧିସତ୍ତ୍ୱ ତାହାଠାରୁ ମୁକ୍ତି ପାଇବା ପରେ ସେ କ'ଣ କରିବେ ତାହା ମୂର୍ଖ କର୍କଟ ଆଦୌ କଳ୍ପନା ମଧ୍ୟ କରିପାରି ନଥିଲା। ବୋଧିସତ୍ତ୍ୱ କର୍କଟର ଗୋଡ଼ରୁ ମୁକ୍ତ ହେଲା ମାତ୍ରେ ନିଜର ସମସ୍ତ ଶକ୍ତି ପ୍ରୟୋଗ କରି କର୍କଟର ପୃଷ୍ଠ ଦେଶରେ ପଦାଘାତ କରିବାକୁ ଲାଗିଲେ। ଏହା ଫଳରେ ତାର ପୃଷ୍ଠ ଖଣ୍ଡ ବିଖଣ୍ଡ ହୋଇଗଲା ଓ ଚକ୍ଷୁ ଦୁଇଟି ବାହାରି ପଡ଼ିଲା। ଇତ୍ୟବସରେ ଅନ୍ୟ ହସ୍ତୀମାନେ ଦୌଡ଼ି ଆସି ତାହାର ସମସ୍ତ ଶରୀରକୁ ଚୂର୍ଣ୍ଣୀଭୂତ କରିଦେଲେ। ତାର ଗୋଡ଼ ଦୁଇଟି ଶରୀରରୁ ବିଚ୍ୟୁତ ହୋଇପଡ଼ିଲା। ଗଙ୍ଗା ନଦୀ ଏହି ହ୍ରଦର ନିକଟବର୍ତ୍ତୀ ହୋଇଥିବାରୁ ବନ୍ୟା ସମୟରେ ଏହାର ଜଳ ହ୍ରଦରେ ପ୍ରବେଶ କରି ତାକୁ ଜଳପୂର୍ଣ୍ଣ କରିଦେଲା। ବନ୍ୟା ଜଳ କମିଯିବାରୁ ହ୍ରଦର କେତେକ ଜଳସ୍ରୋତ ଆକାରରେ ଗଙ୍ଗାରେ ପ୍ରବେଶ କଲା। କର୍କଟର ଦୁଇଟି ଗୋଡ଼ ମଧ୍ୟରୁ ଗୋଟିଏ ସମୁଦ୍ରକୁ ଭାସିଗଲା ଏବଂ ଅନ୍ୟଟି ଗଙ୍ଗାରେ ଭାସି ଯାଉଥିବା ସମୟରେ କେତେକ ରାଜପୁତ୍ର ତଟରେ କ୍ରୀଡ଼ା କରୁଥିଲେ। ସେମାନେ ଏହି ବିଚିତ୍ର ଗୋଡ଼ଟିକୁ ଟେକି ନେଲେ। ସେତେବେଳକୁ ଏହା ଭିତରେ ମାଂସର ସତ୍ତା ନଥିଲା। ସେମାନେ ଏଥିରେ ଗୋଟିଏ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ତାହାର ନାମ ଦେଲେ ଆଣକ। ଯେଉଁ ଗୋଡ଼ଟି ସମୁଦ୍ରକୁ ଭାସି ଯାଇଥିଲା, ତାହାକୁ ନେଇ ଅସୁରମାନେ ମଧ୍ୟ ଆଳମ୍ବର ନାମରେ ଗୋଟିଏ ବାଦ୍ୟଯନ୍ତ୍ର ପ୍ରସ୍ତୁତ କଲେ। ଅସୁରମାନେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲାବେଳେ ପରାସ୍ତ ହୋଇ ଏହି ବାଦ୍ୟଯନ୍ତ୍ରଟି ଛାଡ଼ି ପଳାଇଥିଲେ। ଇନ୍ଦ୍ର ଏହାକୁ ନିଜର ବ୍ୟବହାରରେ ଲଗାଇଲେ। ଏହିପରି ହସ୍ତୀମାନେ କର୍କଟର ଉପଦ୍ରବରୁ ରକ୍ଷା ପାଇଲେ। ସମାପ୍ତ।